ତ ମୁଁ ତ ଦେଖିନି, ବଟ୍ ମୁଁ ଯାହା ଦେଖିବା କଥା, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଗାଡ଼ି, ଲାଲ କଲର୍ ଗାଡ଼ି ତାଙ୍କୁ ଗିଫ୍ଟ ଦିଆଯାଇଛି। ଦେଖନ୍ତୁ, ନିଆଁ ନ ଉଠିଲେ ଧୂଆଁ ଉଠେନି, ତେଣୁ ନିଶ୍ଚୟ କିଛି ସତ୍ୟତା ଥିବ। ତା ମା ବି କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହ୍ୟୁମାନଙ୍କର ଯେତେବେଳେ ଏକ୍ସପାୟାର କଲେ, ଦେଖନ୍ତୁ ସେଠି କେତେ ସବୁ ସିଙ୍ଗର ମାନେ ସବୁ ଯାଇଥିଲେ। ଆମର ଅସୀମା ପଣ୍ଡା ଯାଇଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଯାଇଥିଲେ। ସେମାନେ ତ ମୁହଁ ଲୁଚେଇ ଯାଇନଥିଲେ। ସେମାନେ କାନ୍ଦି କାନ୍ଦି ମାନେ ତାଙ୍କ ଫେସ୍ ଜଣାପଡ଼ୁଥିଲା କେତେ ତାଙ୍କର ସେମାନେ ଦୁଃଖିତ, କାନ୍ଦି ତାଙ୍କ ମୁହଁରୁ ଜଣାପଡ଼ୁଥିଲା କେତେ ଇଏ। କିନ୍ତୁ ଇଏ ଯେଉଁ ମହିଳାଙ୍କ ନାଁ, ଝିଅଟା ନାଁ କହିଲେ, ସେ ମୁହଁ ଲୁଚେଇକି ଯାଇଥିଲେ। କ'ଣ ପାଇଁ? କିଛି ତ ନିଶ୍ଚୟ ଥିବ ବୋଲି ସେ ମୁହଁ ଲୁଚେଇଲେ। କାହିଁ ମୁହଁ ଲୁଚେଇଲେ? କାହିଁ ଅସୀମା ପଣ୍ଡା ତ ମୁହଁ ଲୁଚେଇଲେନି, ଅନ୍ତରା ଚକ୍ରବର୍ତ୍ତୀ ମୁହଁ ଲୁଚେଇଲେନି, ତାହେଲେ ଇଏ କାହିଁ ମୁହଁ ଲୁଚେଇଲେ? କିଛି ସତ୍ୟତା ଥିବ। ଦେଖ, ମୁଁ ଜାଣିନି, ଏ ଦାୟିତ୍ୱ ହେଉଛି ପୋଲିସଙ୍କର। ଆର CBI ତଦନ୍ତ ହଉ, ମାନେ ଯିଏ ଅପରାଧୀ ତାକୁ ଦଣ୍ଡ ମିଳୁ।